ବରମୁଣ୍ଡାରେ ଆଜି ଏକ କର୍ମଶାଳା ଆୟୋଜିତ ହୋଇଛି ଏବଂ ସେଥିରେ ବରମୁଣ୍ଡା ବସ୍ ଆସୋସିଏସନର ଅନେକ ଅଧିକାରୀମାନେ ଅଛନ୍ତି ଏବଂ ସ୍ଥାନୀୟ ଜୋନ୍ ଏସିପି ଅଛନ୍ତି, ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ଏବଂ ସିଧାସଳଖ ଯିବା ତାଙ୍କ ପାଖକୁ। ପ୍ରତିକ୍ରିୟା ରହିଛି। ଅନେକ ଅଭିଯୋଗ ଆସିଛି ଯେଉଁ ବସଷ୍ଟାଣ୍ଡ ପକ୍ଷରୁ ଯେ
ଯେଉଁ ଗାଡ଼ିମାନଙ୍କ ଠାରୁ ବଟି ଆଦାୟ କରାଯାଉଛି, ସେ ଗାଡ଼ି ହେଉଛି ଦୂର ଦୂରାନ୍ତର। ଦେଖନ୍ତୁ, ଗୋଟେ ମାଲିକ ରାଉରକେଲାରେ ରହୁଛି, ତା ଗାଡ଼ି ସେ ଭୁବନେଶ୍ୱର ପଠାଉଛି। ତାଙ୍କ ମ୍ୟାନେଜର, କଣ୍ଡକ୍ଟର ମାନେ ଯେଉଁ ଆସୁଛନ୍ତି, ସେମାନେ ନିରୁପାୟ। ତାଙ୍କୁ ଯିଏ ଯାହା ଧଡ଼କେଇଲା, ସେମାନେ ପଇସା ଦେବାକୁ ବାଧ୍ୟ ହେଉଛନ୍ତି, ନହେଲେ ମାଡ଼ ଖାଉଛନ୍ତି। ଆମେ ସଂଘ ତରଫରୁ ଯେତେ ପାରୁଛୁ ତାଙ୍କୁ ସାହାଯ୍ୟ କରୁଛୁ। ସେଥିପାଇଁ ତାଙ୍କୁ ଗୋଟେ ଜାଗାରେ ଆଣି ରଖିଦେଲେ ଆମକୁ ସୁରକ୍ଷା ଦେବା ପାଇଁ ସୁବିଧା ହେବ ବୋଲି ଆଜି ଏ ମିଟିଂର ମୁଖ୍ୟ କାରଣ। ଏବଂ ଆମେ ଦାଦାବଟିକୁ ଟୋଟାଲ ଭାବରେ ବିରୋଧ କରୁଛୁ।
କୋଉ କୋଉ ଉପାୟରେ ମାଗୁଛନ୍ତି?
ଗାଡ଼ି ପାର୍କିଂ ପାଇଁ ମାଗୁଛନ୍ତି। ତୋ ଗାଡ଼ି ଆମେ ଏଇଠି ଛିଡ଼ା କରିଦେବୁ, ତୁ ଆମକୁ 500 ଟଙ୍କା ଦେ, ତୋତେ ଆମେ ଲୋକ ଦେଇଦେବୁ। ଅନ୍ୟ ଲୋକରୁ ଗାଡ଼ିରୁ ଜଣଙ୍କ ସ୍ତ୍ରୀକୁ ଗୋଟେ ଗାଡ଼ିରେ, ବାପକୁ ଗୋଟେ ଗାଡ଼ିରେ, ପୁଅକୁ ଗୋଟେ ଜବରଦସ୍ତି ନେଇକି ଉଠେଇକି ଗାଡ଼ିରେ ଚଢ଼ଉଛନ୍ତି। ତ ଏଗୁଡ଼ାକୁ ଆମେ ଟୋଟାଲ ଭାବରେ ବିରୋଧ କରୁଛୁ। ନୋ ବାହାର ଲୋକ କେଉଁମାନେ।
ପୂଜା ପାଇଁ? ଆପଣ ଏଠି ବିରୋଧ କରୁନାହାନ୍ତି?
ଆମେ ବିରୋଧ କଲୁ, କେଉଁ ଜାଗାରେ କରିବୁ, କେତେ ବୁଲିକି କରିବୁ? ଆମେ ଆମର ସଂଘ ଭିତରେ ଏଠି କରୁଛୁ। ତିନି ତିନିଟା ସଂଘ, ଆମେ ସୁପରଭାଇଜର ରଖିଛୁ।
ସେମାନେ କ'ଣ ଗୁଣ୍ଡା ସବୁ?
ଗୁଣ୍ଡା ନୁହଁ। ଗୁଣ୍ଡା କ'ଣ? ଆଇନ ଅନୁସାରେ ଗୁଣ୍ଡା କ'ଣ? ପୋଲିସ ଆଗରେ ଗୁଣ୍ଡା କ'ଣ? ସେସବୁ ଗୁଣ୍ଡାର କିଛି ଚାନ୍ସ ନାହିଁ।
ପୂଜା ପାଇଁ ଯୋଉ ବଟିଟା?
ପୂଜା ପାଇଁ ବହୁତ ଭାବରେ ଚାନ୍ଦା ଆଦାୟ ହେଉଛି। ଏବେ ମୁଁ ଦେଖନ୍ତୁ, ବେଗୁନିଆରେ ସବୁ ଗାଡ଼ିକୁ 2000 ଟଙ୍କା ଲେଖାରେ ଜବରଦସ୍ତି ଚାନ୍ଦା ଆଦାୟ କଲେ। ରାତି 12:30ରେ ଆମ ଗାଡ଼ିରୁ ଆମେ ଖବର ପାଇଲୁ। ଖୋର୍ଦ୍ଧା ଏସ୍ପିଙ୍କୁ ମୁଁ ରାତି 12, 12:30ରେ ଫୋନ୍ କଲି ଏବଂ ଏସ୍ପି ସାହେବ ଫୋନ୍କୁ ରିସିଭ୍ କଲେ ଏବଂ ୱିଦିନ୍ ହାଫ୍ ଆନ୍ ଆୱାର ସେ ଗାଡ଼ିକୁ ସେ ରିଲିଜ୍ କଲେ ଆଉ ଆଦାୟ କରାଯାଉ ନାହିଁ। ଦୁଇ ତିନିଟି ପିଲାଙ୍କ ନାଁରେ ମଧ୍ୟ ରୋଡ଼ ରବୋଡ଼ର କେସ୍ ଦିଆଯାଇଛି। ବସ୍ଟାରୁ କୌଣସି ବେଆଇନ ଚାନ୍ଦା ଆଦାୟ କରାଯିବ ନାହିଁ। ସେଇଟା ଆମେ 3 ବର୍ଷ ତଳୁ କହି ଆସୁଛୁ, ଏବେ ବି କହୁଛୁ। ବହୁ ପରିମାଣରେ ବନ୍ଦ ହେଲାଣି। ଯେଉଁ କାଁ ଭାଁ ଆଦାୟ ହେଉଛି, ଆଜି ଆମେ ଅନୁରୋଧ କରିଛୁ ଏସ୍ ପି ସାହେବଙ୍କୁ, ଭୁବନେଶ୍ୱରରେ ଆମର କୌଣସି ଅନୁଷ୍ଠାନ ଆସିକି ଜବରଦସ୍ତି ଚାନ୍ଦା ନିଅନ୍ତି ନାହିଁ, ସଂଘ ଥ୍ରୁରେ ନିଅନ୍ତି। କିନ୍ତୁ ଅନ୍ୟମାନେ ଯିଏ ବି ନେବେ, ଆଇନ ଅନୁସାରେ ଦଣ୍ଡିତ ହେବେ।
ଏଠାରେ ବିଭିନ୍ନ ସମୟରେ ଦାଦାବଟି ମଗାଯାଉଛି ଏବଂ ହିଞ୍ଜଡ଼ାମାନେ ମଧ୍ୟ ହଇରାଣ କରୁଛନ୍ତି ଜନସାଧାରଣଙ୍କୁ। କ'ଣ କହିବେ ସାର୍ ଏଇ ବିଷୟରେ?
ତାଙ୍କର ଗ୍ରିଭେନ୍ସେସ୍ ଆମର ସାଙ୍ଗରେ ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ଆମର ଗ୍ରିଭେନ୍ସେସ୍, ତାଙ୍କର ଯାହା ଗ୍ରିଭେନ୍ସେସ୍ ରହିଛି, ଜେନ୍ୟୁନ୍ ଗ୍ରିଭେନ୍ସେସ୍, ଆମେ ତାକୁ ଆଡ୍ରେସ୍ କରିବୁ ଏବଂ ଖୁବ୍ କମ୍ ଦିନ ଭିତରେ ତାର ଥଇଥାନ ସମାଧାନ କରିବୁ।
ସାର୍, 1000 ବସ୍ରେ 40,000 ଲୋକ ପର୍ ଡେ ଯିବା ଆସିବା କରୁଛନ୍ତି ଏବଂ ସେଠି ଏକ୍ସାଇଜ୍ କଥା ମଧ୍ୟ ସାମ୍ନାକୁ ଆସୁଛି, କାରବାର ହେଉଛି, ବସଷ୍ଟାଣ୍ଡରେ ମଧ୍ୟ ବୁଲୁଛନ୍ତି। କେମିତି କ'ଣ ଡିଟେକ୍ଟ ହେବ, କେମିତି କ'ଣ ଏନଫୋର୍ସ ହେବ?
ଏଠି ଏକ୍ସାଇଜ୍ କେସ୍, NDPS ଏବଂ ଏକ୍ସାଇଜ୍ କେସେସ୍ ଅନେକ ମାତ୍ରାରେ ବହୁଳ ଆମର ବହୁ କେସ୍ ହେଉଛି। ଆମର ଯେଉଁ ଭରତପୁର ଥାନାରେ, ଖଣ୍ଡଗିରି ଥାନାରେ ବହୁତ କେସେସ୍ ରେଜିଷ୍ଟର ହେଉଛି ଏବଂ ବହୁ ମାତ୍ରାରେ ଗଞ୍ଜେଇ ଏବଂ ମଦ ଏଠି ଧରା ପଡ଼ିକିରି କୋର୍ଟରେ ଚାଲାଣ ହେଉଛନ୍ତି। ତ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ଆମେ ବି ତାଙ୍କୁ ଅନୁରୋଧ କରିଛୁ, ଯାହା ଆପଣ ଯଦି ଭିତରେ ଯାହା ଇନଫର୍ମେସନ୍ସ ପାଉଛନ୍ତି, ଯେଉଁ ଯେଉଁ ମାଧ୍ୟମରେ ଚାଲାଣ ହେଉଛି, ଆମଙ୍କର ସାଙ୍ଗରେ ସେୟାର କରନ୍ତୁ। ବସ୍ ବାଲାମାନେ ସାଙ୍ଗରେ ଯେଉଁମାନେ ଏଠି ଦୋକାନ କରିଛନ୍ତି, ସମସ୍ତଙ୍କର ଭିତରେ ବୁଝାମଣା ରଖିକରି ସେୟାର କଲେ ଆମେ କେମିତି ବେଟର ରେଜଲ୍ଟ ପାଇବା, ସେଇ ଦିଗରେ କାମ କରୁଛୁ।
ସାର୍, ଚାନ୍ଦା କଥା ସାମ୍ନାକୁ ଆସୁଛି ଯେ ଚାନ୍ଦା ମଗାଯାଉଛି ବାଇ ହୁକ୍ ଅର୍ କ୍ରୁକ୍, ପୋଲିସର ପିଠି ପଛ।
ଚାନ୍ଦା ଯେଉଁ କଥା କହୁଛନ୍ତି, ତାଙ୍କର ଡିଫରେଣ୍ଟ ଇସ୍ୟୁଜ୍ ଅଛି। ସପୋଜ ତାଙ୍କର କେଉଁଠି ପାର୍କିଂ ଫିସ୍ ନେଇକରି କିଛିଟା ଲୋକାଲ ପିଲା ପଇସା ମାଗୁଛନ୍ତି, କିଛିକୁ କୌଣସି ପାର୍ବଣ ପାଇଁ ଚାନ୍ଦା ମାଗୁଛନ୍ତି। ତ ଡିଫରେଣ୍ଟ ଇସ୍ୟୁଜ୍ ପାଇଁ ଡିଫରେଣ୍ଟ। ଆମେ ତାଙ୍କୁ କହିଛୁ, ଯେଉଁ ଆଲୋଚନା ହେଇଛି ଯେ ଆଜି ଡିସାଇଡ଼୍ ହେଇଛି ଯେ ବସ୍ଟା କୌଣସି ଜାଗାରେ ବାହାରେ ରହିବ ନାହିଁ, କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିଜ୍ ହେବ ନାହିଁ। ପ୍ରତ୍ୟେକ ଆସୋସିଏସନ୍ସର ବସ୍ ମାନେ ଆସିକରି ଭିତରେ ରହିବେ। ତ ଏଇ ଯେଉଁ ବାହାରକୁ କିଏ ଆସିଲେ ବସ୍ରେ ପ୍ରୋଟେକ୍ସନ୍ସ ଭଳିଆ ଯିଏ ପଇସା ନେଉଛି କି ହକର୍ସ ମାନେ ଯେଉଁ ମାନେ କରୁଛନ୍ତି, ହକର୍ସ ମାନେ ପଇସା ନେଉଛନ୍ତି, ତାଙ୍କର ଉପରେ ବେଟର କଣ୍ଟ୍ରୋଲ ଅଣାଯାଇପାରିବ।
ସାର୍, ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ୟାର ତାର ଇମ୍ପାକ୍ଟଟା ଯେମିତି ସହର ସାରା ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲୁଛି, ମଦ୍ୟପାନକୁ ଉଠାଯାଉଛି ଏବଂ ବିଭିନ୍ନ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଉପରେ ନଜର ରଖୁଛି। ତେବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ରେନୋଭେସନ୍ ଚାଲିଛି ବର୍ତ୍ତମାନ ଏବଂ ଗହଳି ବି ମଧ୍ୟ ହେଉଛି, ତା ଉପରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ କରାଯିବ?
ସବୁଦିନ ଏଇଟା ଗୋଟେ କଣ୍ଟିନ୍ୟୁଅସଲି ବରମୁଣ୍ଡା ବସଷ୍ଟାଣ୍ଡରେ ଚାଲିଛି। ବରମୁଣ୍ଡା ବସଷ୍ଟାଣ୍ଡଟା ଉଭୟ ଖଣ୍ଡଗିରି ଏବଂ ଭରତପୁର ଅଞ୍ଚଳରେ ଆସୁଛି। ଉଭୟ ପୁଲିସ କରିକିରି ତାଙ୍କର ଦିଗରେ ତାଙ୍କର ରେଗୁଲାରଲି ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଉପରେ କେମିତି କଣ୍ଟ୍ରୋଲ ଆସିବ, ଆମେ ରେଗୁଲାରଲି କରୁଛୁ ଏବଂ ପ୍ରତ୍ୟେକ ଦିନ ଏହାର କାର୍ଯ୍ୟକ୍ରମ ଚାଲି ରହିବ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଜୋନ୍ ଏସିପି। ବିଭିନ୍ନ ସମୟରେ ଯେଉଁ ଇଲିଗାଲ କ୍ରାଇମ୍ ହେଉଛି ବା ଇଲିଗାଲ ଏକ୍ସାଇଜ୍ କାରବାର ହେଉଛି, ତା ଉପରେ ନଜର ରଖିବ ଏବଂ ହିଞ୍ଜିଡ଼ାଙ୍କ ଠାରୁ ଆରମ୍ଭ କରି ଯେତେକ ଦାଦାବଟି ମାଗୁଛନ୍ତି ଏବଂ ପାର୍କିଂ ଠାରୁ ବିଭିନ୍ନ ଆଳରେ ଯେଉଁ ଚାନ୍ଦା ମଗାଯାଉଛି, ଇଏ କେଉଁଠି ନା କେଉଁଠି ବରଦାସ୍ତ କରାଯିବ ନାହିଁ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ସିଧାସଳଖ ଦିଆଯାଇଛି ମନ୍ତବ୍ୟ। ଏ ନେଇ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଛି। ତେବେ ଦେଖାଯାଉ ଇଏ ଯେଉଁ ପୁଲିସ ପ୍ରଶାସନ କିଭଳି ଭାବରେ ତା'ର କାର୍ଯ୍ୟ ସମ୍ପାଦନ କରୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।